ନମସ୍କାର ଦର୍ଶକ ବନ୍ଧୁ, ପୁଣି କିଛି ଦିନର ବ୍ୟବଧାନରେ ସମ୍ବାଦର ସମ୍ପାଦକ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ଫେରିଛନ୍ତି ନିଜ ସ୍ତମ୍ଭ ମାଧ୍ୟମରେ। ଆମ ଘରର ହାଲଚାଲ ଶୀର୍ଷକରେ ଯାହା ସିଏ ଲେଖିଛନ୍ତି, ତାର ଶୀର୍ଷକ ରହିଛି ଜନ୍ମଦିନର ଅନୁଚିନ୍ତା। ବୋଧହୁଏ ନିଜ ଜନ୍ମଦିନରେ ସେ ଯାହା ଭାବିଛନ୍ତି, ଯାହା ଭାବୁଛନ୍ତି, ତାକୁ ନିଜ ଭିତରେ ସୀମିତ ନ ରଖିକି ଗୋଟିଏ ବଡ଼ ବାର୍ତ୍ତା ଦେବାକୁ ସିଏ ଚେଷ୍ଟା କରିଛନ୍ତି। ସେ ଯାହା ଲେଖିଛନ୍ତି, ଯଦି ଭଲ ଭାବେ ଆପଣ ଦୈନିକ ସମ୍ବାଦର ତାଙ୍କର ଆମ ଘରର ହାଲଚାଲ କଲମଟିକୁ ପଢ଼ିଥିବେ, ଯଦି ନ ପଢ଼ିଥିବେ ତାକୁ ଥରେ ପଢ଼ିବାକୁ ମଧ୍ୟ ଚେଷ୍ଟା କରନ୍ତୁ ଏବଂ ବହୁତ କିଛି ବାର୍ତ୍ତା ଦେବାକୁ ଏଥିରେ ଚେଷ୍ଟା କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଯାହା ସେ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି, ମୁଁ କେବଳ ତା ଛୋଟିଆ ବିଶ୍ଳେଷଣଟିଏ କରିବି। ଯାହା ମୁଁ ବୁଝିଲି, ଅନ୍ତତଃ ପକ୍ଷେ ଆପଣଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା ମୁଁ କରୁଛି।